ବଡ଼ ଖବର ଆସି ପହଞ୍ଚିଛି ଯେ ଆକ୍ରାନ୍ତଙ୍କର ଟ୍ରାଭେଲ ହିଷ୍ଟ୍ରି ସାମ୍ନାକୁ ଆସିଛି। ଗତକାଲି ଯେଉଁଭଳି ଭାବରେ 49 ଏବଂ 50 ନମ୍ବର ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ସେମାନଙ୍କ ମଧ୍ୟରୁ ଜଣାପଡ଼ିଛି 50 ନମ୍ବର ଆକ୍ରାନ୍ତ ହେଉଛନ୍ତି 23 ବର୍ଷୀୟ ଯୁବକ ଏବଂ 49 ନମ୍ବର ମଧ୍ୟ ମଧୁସୂଦନ ନଗର ଆକ୍ରାନ୍ତଙ୍କର ସଂସ୍ପର୍ଶରେ ଆସିଛନ୍ତି ଏହି ଦୁଇ ଜଣ। ଗତକାଲି ଉଭୟ ଆକ୍ରାନ୍ତଙ୍କର ନମୁନା ପଜିଟିଭ ଆସିଥିଲା। 49 ନମ୍ବର ଆକ୍ରାନ୍ତ ଜଣେ 35 ବର୍ଷୀୟ ମହିଳା ଏବଂ 50 ନମ୍ବର ଆକ୍ରାନ୍ତ ହେଉଛନ୍ତି 23 ବର୍ଷୀୟ ଯୁବକ। ଦୁଇ ଜଣ ମଧୁସୂଦନ ନଗର ଆକ୍ରାନ୍ତଙ୍କର ସଂସ୍ପର୍ଶରେ ଆସିଥିଲେ। ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ବର୍ତ୍ତମାନ ଟ୍ୱିଟ୍ ଯୋଗେ ଏହି ସୂଚନା ଦିଆଯାଇଛି। 49, 50 ନମ୍ବର କରୋନା ଆକ୍ରାନ୍ତଙ୍କର ବର୍ତ୍ତମାନ ଟ୍ରାଭେଲ ହିଷ୍ଟ୍ରି ଆସି ପହଞ୍ଚିଛି ଯେ ଯେଉଁଭଳି ଭାବରେ ପୂର୍ବରୁ ମଧୁସୂଦନ ନଗରର ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ଏବଂ ଏହାପରେ 49 ଓ 50 ନମ୍ବର ଆକ୍ରାନ୍ତ ଗତକାଲି ଚିହ୍ନଟ ହୋଇଥିଲେ। ଆଜି ସେମାନଙ୍କର ଟ୍ରାଭେଲ ହିଷ୍ଟ୍ରି ଆସିଛି ଯେ ସେମାନେ ପୂର୍ବ ଆକ୍ରାନ୍ତଙ୍କର ସଂସ୍ପର୍ଶରେ ଆସିଥିଲେ। 49 ଓ 50 ନମ୍ବର ଆକ୍ରାନ୍ତଙ୍କର ସମ୍ପର୍କ ରହିଛି ପୂର୍ବ ଆକ୍ରାନ୍ତଙ୍କର ସହିତ। 49 ନମ୍ବର ଆକ୍ରାନ୍ତ ହେଉଛନ୍ତି 35 ବର୍ଷୀୟ ମହିଳା ଏବଂ 50 ନମ୍ବର ଆକ୍ରାନ୍ତ ହେଉଛନ୍ତି 23 ବର୍ଷୀୟ ଯୁବକ। ଏମାନେ ଯେହେତୁ ପୂର୍ବ ଆକ୍ରାନ୍ତଙ୍କର ସଂସ୍ପର୍ଶରେ ଆସିଥିଲେ, ଏମାନେ ସେଥିପାଇଁ ସଂକ୍ରମିତ ହୋଇଛନ୍ତି। ଏମାନଙ୍କ କୌଣସି ବିଦେଶ ଗସ୍ତ ନାହିଁ। ଯେହେତୁ ପ୍ରଥମ କରୋନା ପଜିଟିଭ ମଧୁସୂଦନ ନଗରରୁ ଚିହ୍ନଟ ହୋଇଥିଲେ, ତାଙ୍କ ସଂସ୍ପର୍ଶରେ ଏମାନେ ଆସିଛନ୍ତି। ଏମାନେ ନିହାତି ଭାବରେ ତାଙ୍କର ସମ୍ପର୍କୀୟ ହୋଇଥିବେ। ତେଣୁ ଏମାନେ ତାଙ୍କ ସଂସ୍ପର୍ଶରେ ଆସିବା ଫଳରେ ଏମାନେ ମଧ୍ୟ କରୋନା ପଜିଟିଭ ହୋଇଛନ୍ତି। କିନ୍ତୁ ଏମାନଙ୍କର କୌଣସି ପ୍ରକାର ଯାତ୍ରା ସମ୍ବନ୍ଧୀୟ ତଥ୍ୟ ନାହିଁ ବା ବିଦେଶ ଗସ୍ତ ମଧ୍ୟ ନାହିଁ। କିନ୍ତୁ ପ୍ରଥମେ ଯେଉଁଭଳି ଭାବରେ ସେମାନେ ଆକ୍ରାନ୍ତଙ୍କର ସଂସ୍ପର୍ଶରେ ଆସିଛନ୍ତି, ସେଥିପାଇଁ ବର୍ତ୍ତମାନ ସେମାନେ ଆକ୍ରାନ୍ତ ହୋଇଛନ୍ତି। ଯେ ଏ ଦୁଇ ଜଣ ଯାକ ହେଉଛନ୍ତି ମଧୁସୂଦନ ନଗର ଅଞ୍ଚଳର। ମଧୁସୂଦନ ନଗର ଅଞ୍ଚଳର ପ୍ରଥମ ଆକ୍ରାନ୍ତ ଯେତେବେଳେ ଚିହ୍ନଟ ହୋଇଥିଲେ, ଏମାନେ ତାଙ୍କ ସଂସ୍ପର୍ଶରେ ଆସିବା ପରେ ଆକ୍ରାନ୍ତ ହୋଇଛନ୍ତି। ଆକ୍ରାନ୍ତଙ୍କର ଟ୍ରାଭେଲ ହିଷ୍ଟ୍ରି ଆସିଛି। ଗତକାଲି ଯେଉଁଭଳି ଭାବରେ ସୂଚନା ଦିଆଯାଇଥିଲା ଯେ ଦୁଇ ଜଣ କରୋନା ପଜିଟିଭ ପୁଣି ଚିହ୍ନଟ ହୋଇଛନ୍ତି, ସେହି ଦୁଇ ଜଣଙ୍କର ବର୍ତ୍ତମାନ ଚିହ୍ନଟ ହୋଇଛି ଯେ ସେମାନେ ହେଉଛନ୍ତି 49, 50 ନମ୍ବର। ଗତକାଲିର ଲାଷ୍ଟ କରୋନା ଯେତେବେଳେ ପଜିଟିଭ ଚିହ୍ନଟ ହୋଇଥିଲେ ଏବଂ ସେଇ ଦୁଇ ଜଣ ହେଉଛନ୍ତି, 49 ନମ୍ବର ଆକ୍ରାନ୍ତ ହେଉଛନ୍ତି ଜଣେ 35 ବର୍ଷୀୟ ମହିଳା ଏବଂ 50 ନମ୍ବର ଆକ୍ରାନ୍ତ ହେଉଛନ୍ତି 23 ବର୍ଷୀୟ ଯୁବକ। ଦୁଇ ଜଣ ଯାକ ମଧୁସୂଦନ ନଗର ଆକ୍ରାନ୍ତଙ୍କର ସଂସ୍ପର୍ଶରେ ଆସିଥିଲେ। ଆପଣମାନେ ସେଇ ଟ୍ୱିଟ୍ ଦେଖୁଛନ୍ତି। ସ୍ୱାସ୍ଥ୍ୟ ବିଭାଗ ତରଫରୁ ଯେଉଁ ଟ୍ୱିଟ୍ କରାଯାଇଛି, କେସ୍ ନମ୍ବର 49, 35 ବର୍ଷୀୟ ଜଣେ ମହିଳା ଏବଂ କେସ୍ ନମ୍ବର 50, 23 ବର୍ଷୀୟ ଯୁବକ। ଏମାନେ କ୍ଲୋଜ୍ କଣ୍ଟାକ୍ଟରେ ଆସିଥିଲେ ମଧୁସୂଦନ ନଗର ୟୁନିଟ୍ 4 ଅଞ୍ଚଳର ଯେତେବେଳେ କୋଭିଡ-19 କେସ୍ ବାହାରିଥିଲା, ତାଙ୍କ ସଂସ୍ପର୍ଶରେ ଏମାନେ ଆସିଛନ୍ତି। ତେଣୁ ଏମାନେ ତାଙ୍କର ପରିବାରବର୍ଗ ହୋଇଥାଇପାରନ୍ତି, ସମ୍ପର୍କୀୟ ହୋଇଥାଇପାରନ୍ତି। ତେଣୁ ଏମାନେ ତାଙ୍କର ସଂସ୍ପର୍ଶରେ ଯେହେତୁ ଆସିଛନ୍ତି, ତେଣୁ ତାଙ୍କର ସଂସ୍ପର୍ଶରେ ଆସିବା ପରେ ସେ କରୋନା ଆକ୍ରାନ୍ତ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରୁଦ୍ର ନାରାୟଣ। ରୁଦ୍ର, ବର୍ତ୍ତମାନ 49 ଏବଂ 50 ନମ୍ବର ଆକ୍ରାନ୍ତଙ୍କର ଟ୍ରାଭେଲ ହିଷ୍ଟ୍ରି ସାମ୍ନାକୁ ଆସିଛି। ପ୍ରଥମ ମଧୁସୂଦନ ନଗର ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିବା ଫଳରେ ହିଁ ଏମାନେ ଆକ୍ରାନ୍ତ ହୋଇଛନ୍ତି।
ହଁ ମଧୁ, ଯେପରି ଆପଣ ସୂଚନା ଦେଲେ ସୂଚନା ଲୋକ ସମ୍ପର୍କ ବିଭାଗ ଯେ ମଧୁସୂଦନ ନଗର ଯୋଉ କରୋନା ଇନଫେକ୍ଟେଡ ଥିଲେ, ତାଙ୍କ ସଂସ୍ପର୍ଶରେ ଆସିଥିଲେ ଏଇ ଜଣେ 30 ବର୍ଷୀୟ ଯୁବକ ଏବଂ ଜଣେ 35 ବର୍ଷୀୟ ମହିଳା। ତାଙ୍କର ବର୍ତ୍ତମାନ ଜଣାପଡିଛି ଯେ କିଭଳି ଏମାନେ ଆକ୍ରାନ୍ତ ହେଲେ ଏବଂ ସେ ବିଷୟରେ ସୂଚନା ରଖିଛି ସୂଚନା ଲୋକ ସମ୍ପର୍କ ବିଭାଗ। ଏଇଭଳି ରୋଗୀମାନେ ଯୋଉମାନେ କରୋନାରେ ଆଫେକ୍ଟେଡ ହଉଛନ୍ତି ଏବଂ ଇନଫେକ୍ଟେଡ କରୁଛନ୍ତି, ତାର ଗୋଟେ ବଡ ଗୁରୁତର ସମସ୍ୟା ଆମ ଆଗକୁ ଆସିଛି। ତେଣୁ ସୋସିଆଲ ଡିଷ୍ଟାନ୍ସିଂ ଏବଂ ଏଇ ଯାହା ଉପରେ ଗୁରୁତ୍ୱ ଦଉଛନ୍ତି ସରକାର, ତାରି ଉପରେ ଲୋକମାନେ ଯେଭଳି କାମ କରିବେ, ସେ କଥାକୁ ମାନିକି ଚଳିବେ, ତାହା ଜଣାଇବାର ଇଏ ଗୋଟେ ଟାଇମ ଆସିଛି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ରୁଦ୍ର ନାରାୟଣ ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ତଥ୍ୟ ଦେଉଥିଲେ ଯେ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଟ୍ୱିଟ୍ ଯୋଗେ ସୂଚନା ମିଳିଛି ଯେ ଯେଉଁଭଳି ଭାବରେ 49 ଏବଂ 50 ନମ୍ବର ଆକ୍ରାନ୍ତ ଗତକାଲି ଚିହ୍ନଟ ହୋଇଥିଲେ, ଆଜି ସେମାନଙ୍କର ଟ୍ରାଭେଲ ହିଷ୍ଟ୍ରି ସାମ୍ନାକୁ ଆସିଛି। ସେମାନେ ହେଉଛନ୍ତି ପୂର୍ବ ମଧୁସୂଦନ ନଗର ୟୁନିଟ୍ 4 ଅଞ୍ଚଳର କୋଭିଡ-19 କେସ୍ ବା କରୋନା ପଜିଟିଭ ଯେତେବେଳେ ଚିହ୍ନଟ ହୋଇଥିଲେ, ତାଙ୍କ ସଂସ୍ପର୍ଶରେ ଏହି ଦୁଇ ଜଣ ଆସିବା ଫଳରେ ସେମାନେ ବର୍ତ୍ତମାନ ଆକ୍ରାନ୍ତ ହୋଇଛନ୍ତି। ତେଣୁ ଏଥିରୁ ଆପଣମାନେ ଅନୁମାନ କରିପାରୁଥିବେ, କୌଣସି ଯାତ୍ରା ହିଷ୍ଟ୍ରି ନଥିଲେ ମଧ୍ୟ ଆପଣମାନେ ଯେହେତୁ ଦୂରତା ବଜାୟ ରଖୁନାହାନ୍ତି, ସଂସ୍ପର୍ଶରେ ଆସୁଛନ୍ତି, ତା ଫଳରେ ଏଭଳି ଗୋଟିଏ ପରେ ଗୋଟିଏ ପଜିଟିଭ କେସ୍ ସାମ୍ନାକୁ ଆସୁଛି। ତେଣୁ ଗୋଟିଏ ଅନୁରୋଧ, ଆପଣମାନେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସାମାଜିକ ଦୂରତ୍ୱ ବଜାୟ ରଖନ୍ତୁ।
ଆମେ ଆଲୋଚନା ଜାରି ରଖିଥିଲେ ଆମର କରୋନା ଯୋଦ୍ଧାଙ୍କ ସହିତ, ଯେଉଁମାନେ ଏଭଳି ସମୟରେ ବି ଯେତେବେଳେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି, ସେତେବେଳେ ସେମାନେ ପରିବାରକୁ ପଛ କରି ଆଗକୁ ଆସିଛନ୍ତି, ଆପଣମାନଙ୍କ ପାଇଁ ହିଁ କାମ କରୁଛନ୍ତି। ତାଙ୍କ ସହିତ ଆମେ ଆଲୋଚନା କରୁଛୁ। ପ୍ରତିଦିନ ଏମିତି କିଛି କରୋନା ଯୋଦ୍ଧାଙ୍କୁ ଆମେ ଆଣୁଛୁ, ଯାହା ସହିତ ଆମେ ଆଲୋଚନା କରୁଛୁ ଏବଂ ଆପଣମାନଙ୍କୁ ସଚେତନ କରୁଛୁ। ଆପଣମାନେ ଘରେ ରୁହନ୍ତୁ, କାରଣ ଆପଣମାନେ ଯଦି ଘରେ ରହିବେ ତାହେଲେ ଆମେ ଏ ଯୁଦ୍ଧକୁ ଜିତିପାରିବା। ଆପଣଙ୍କ ତରଫରୁ ଲଢ଼ିବା ପାଇଁ କରୋନା ଯୋଦ୍ଧାମାନେ ବାହାରକୁ ଆସୁଛନ୍ତି, ସେମାନେ ତାଙ୍କ ପରିବାରକୁ ପଛ କରି ସାମ୍ନାକୁ ଆସୁଛନ୍ତି ଏବଂ ଲଢ଼ୁଛନ୍ତି। ତେଣୁ ଆପଣମାନେ ଯଦି ସହଯୋଗ ନ କରିବେ ତାହେଲେ ଏ ଯୁଦ୍ଧ କେବେ ବି ଆମେ ଜିତିପାରିବା ନାହିଁ। ତେଣୁ ଆପଣମାନେ ଘରେ ରୁହନ୍ତୁ, କାରଣ ଘରେ ରହିବା ହିଁ ହେଉଛି କରୋନା ବିରୁଦ୍ଧରେ ଲଢ଼ିବାର ପ୍ରମୁଖ ଅସ୍ତ୍ର। ଯଦି ଆମେ ଘରେ ରହିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ସାମାଜିକ ଦୂରତା ବଜାୟ ରଖିବା, କାହା ସହିତ ମିଶିବା ନାହିଁ, ବାରମ୍ବାର ହାତ ଧୋଇବା, ମୁହଁରେ ମାସ୍କ ପିନ୍ଧିବା, ଘରେ ହିଁ ରହିବା।